ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଗବାନଙ୍କର ଭାବରେ ନିଜକୁ କୌଣସି ନା କୌଣସି ଉପାୟରେ ବୁଡ଼େଇ ରଖିଛନ୍ତି, ଜଡ଼େଇ ରଖିଛନ୍ତି। ଏଥିପାଇଁ ଭକ୍ତିଭାବ ସମ୍ବଳିତ ଭଜନ ଖୁବ୍ ସାହାଯ୍ୟ କରିଛି। କିନ୍ତୁ ଏଇ ଦିନା କେତେ ଭିତରେ ମୁଁ ଗୋଟେ ପ୍ରତିବନ୍ଧକରେ ପଡ଼ିଯାଇଛି, ମୋତେ ଗୋଟେ ବାଧା ଉପୁଜିଛି। କେତେ ଗୁଡ଼ିଏ ଭଜନ ସେ ରେଡ଼ିଓ କାର୍ଯ୍ୟକ୍ରମରେ ହେଉ, କୌଣସି ମଞ୍ଚରୁ ହେଉ, କୌଣସି ଗାୟକଙ୍କ କଣ୍ଠରୁ ହେଉ, ଯେତେବେଳେ ମୋ କାନରେ ପଡ଼ିଛି, ମୋତେ ଲାଗିଛି ଯେ ଇଏ ସବୁ ଭକ୍ତିଭାବ ଜାଗରଣ କରିବା ପାଇଁ ନା ଭକ୍ତିବୀର ଭାବକୁ ଲୋକଙ୍କଠୁ ଲୁଚେଇ ରଖିବା ପାଇଁ। ଯେମିତି ଉଦାହରଣ, ବୋହୂ ଚାଲି ନ ଜାଣଇଲୋ ତାର ପାଦ ପଡ଼ୁଥାଇ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଏ କ'ଣ, ୟା ଭିତରେ କେଉଁ ପ୍ରକାରର ଅର୍ଥ, କ'ଣ ବାର୍ତ୍ତା ଦେବା ପାଇଁ ସେଇ ଭକ୍ତ କବି ଚେଷ୍ଟା କରିଛନ୍ତି? ସେମିତି ଅଛି, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଭୟ ନୋହିବ। ତେଣୁ ଆଜିର ଏ ପ୍ରସଙ୍ଗକୁ ମୁଖ୍ୟ ଧାରାରେ ପ୍ରସ୍ତୁତ କରି ମୁଁ କିଛି ଆଲୋଚକ ଆଉ ଆଲୋଚିକାଙ୍କୁ ଆମ ଗହଣକୁ ସ୍ୱାଗତ କରିଛି। ଆଉ ବିଷୟବସ୍ତୁ ଏମିତି ବାଛିଛୁ ଯେ ଅବୋଧ୍ୟ ଭକ୍ତି ସଙ୍ଗୀତ ଆଧ୍ୟାତ୍ମିକ ଭାବଧାରାର ଜାଗରଣରେ ପ୍ରତିବନ୍ଧକ କି? ଆଲୋଚନାରେ ପ୍ରଥମେ ଆମ ଗହଣରେ ଅଛନ୍ତି ବୈଜ୍ଞାନିକ ଚିନ୍ତାଧାରାରେ ନିଜକୁ ପ୍ରସ୍ତୁତ କରିଥିବା ଆଧ୍ୟାତ୍ମିକ ଆଲୋଚକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି। ନମସ୍କାର, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ବିଭିନ୍ନ ପତ୍ରପତ୍ରିକାରେ ଆଧ୍ୟାତ୍ମିକ ରଚନା ସମ୍ବଳିତ ସୁନ୍ଦର କଥାବସ୍ତୁକୁ ଉପସ୍ଥାପନ କରୁଥିବା ଯୁବପ୍ରାଣର ସୁନ୍ଦର ଆଧ୍ୟାତ୍ମିକ ପ୍ରଚାରକ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ଶ୍ରୀ ସ୍ୱାଗତମ, ଶ୍ରୀ ସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି, ନୟାଗଡ଼ରୁ ଆସିଛନ୍ତି, ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା, ଯିଏ ମଧ୍ୟ ଜଣେ ସୁପ୍ରବାଚିକା, ଆମ ଗହଣରେ ଅଛନ୍ତି ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର। ସୁସ୍ୱାଗତମ। ମୁଁ ଆଗ ଜଗବନ୍ଧୁ ବାବୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁ ଭଜନ ଆମେ ସବୁ ଶୁଣୁଛେ ବିଭିନ୍ନ ପର୍ଯ୍ୟାୟରେ, ଇଏ ପ୍ରକୃତରେ କ'ଣ ଲୋକଙ୍କ ଭିତରେ ଭକ୍ତିଧାରା ବାଣ୍ଟି ଦେଉଛି ନା ଆକୁ ବୁଝି ହେଉନି ବୋଲି ଲୋକ ଭକ୍ତିଭାବଠୁ ଦୂରେଇ ଯାଉଛନ୍ତି?
ନାଇଁ, ଭକ୍ତିଭାବକୁ ସୃଷ୍ଟି କରିବା ପାଇଁ ଭାଷାକୁ ବୁଝିବା ଦରକାର ଏବଂ ତା ଭିତରେ ସଙ୍ଗୀତର ମାଧୁର୍ଯ୍ୟ ମଧ୍ୟ ରହିବା ଦରକାର ଭକ୍ତି ସଙ୍ଗୀତରେ। ତେଣୁ ଏଠି ଏଇ ଯେଉଁ ପ୍ରକାର ଯେଉଁ
ସାଙ୍ଗୀତିକତା ହୁଏତ ସୃଷ୍ଟି କରାଯାଇ ପାରୁଛି, ତାକୁ ବିଭିନ୍ନ ପ୍ରକାର ସ୍ୱରରେ ଛନ୍ଦି ସାଙ୍ଗୀତିକତା ସୃଷ୍ଟି କରାଯାଇ ପାରୁଛି, କିନ୍ତୁ ମୋର ସିଧାସଳଖ ଅର୍ଥ ତା ଭିତରେ ଯେଉଁ ଅନ୍ତର୍ନିହିତ ଅର୍ଥ ଦିଆଯାଇଛି, ଯେଉଁ ବାର୍ତ୍ତା ଦେବା ପାଇଁ କବି ୟାକୁ ରଚନା କଲେ, ଆମେ ତ ବୁଝିପାରୁନୁ।
ନା, ଯଦି ଭାଷାକୁ ବୁଝି ନ ପାରିଲେ ଆଉ ଭାବ କିପରି ସୃଷ୍ଟି ହେବ?
ସନ୍ନ୍ୟାସୀ ବାବୁ, ଆପଣ କ'ଣ କହିବେ?
ବର୍ତ୍ତମାନ ଭାଇ ମୋର ଯାହା କହିଲେ, ଜଗବନ୍ଧୁ ଭାଇ ଯାହା କହିଲେ, ତାହା ଯଦିଓ ଠିକ୍, କିନ୍ତୁ ମୁଁ ସେଥିରେ ଏକମତ ହେଇପାରୁନି ଏଇଥିପାଇଁ, କାରଣ ଯଦି ଆମେ କହୁଛେ ଯେ ଏଗୁଡ଼ିକ ସବୁ ଦୁର୍ବୋଧ୍ୟ ଭାଷା ବ୍ୟବହାର କରାଯାଇଛି, ତ ତାକୁ ବୁଝିବା ପାଇଁ ଆମକୁ ସେଇ ପର୍ଯ୍ୟାୟରେ ପହଞ୍ଚିବାକୁ ପଡ଼ିବ। ତେଣୁ ଯଦି ଆମେ କହିବା ସାଇକେଲ ଚଲାଇବାଟା କଷ୍ଟ, ପିଲା କେତେ କଷ୍ଟ କରି ସକାଳ ପ୍ରାରମ୍ଭରୁ ସାଇକେଲ ସେ ଶିଖେ। ତେଣୁ ଆମେ ସମସ୍ତେ ଯାହା ଭାଗବତରେ କୁହାଯାଇଛି, ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତେଣୁ ଆମକୁ ଗୁରୁ ଗ୍ରହଣ କରିକି ସେ ପର୍ଯ୍ୟାୟରେ ପହଞ୍ଚିଲେ ଆମେ ଯାଇ ବୁଝିବାକୁ ସମର୍ଥ୍ୟ ହେବା।
ଆପଣ କହୁଛନ୍ତି ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ସେ ତାର ଭାବଧାରାକୁ ଠିକ ଅଛି, ଆମେ ବିଶଦ ଆଲୋଚନାକୁ ଯିବା ଏ ସମ୍ପର୍କରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀମତୀ ମିଶ୍ର, ଆପଣ କ'ଣ କହିବେ?
ଭକ୍ତି ସଙ୍ଗୀତ ମଣିଷ ମନରେ ଭରିଦିଏ ଏକ ମୂର୍ଚ୍ଛନା। ଭକ୍ତି ସଙ୍ଗୀତ ମଣିଷକୁ ଏମିତି ଏକ ଉନ୍ମାଦନାରେ ପହଞ୍ଚାଏ ଯେଉଁଠି ସେ ଆଉ ତା ନିଜକୁ ଭୁଲିଯାଏ। ଭକ୍ତି ସଙ୍ଗୀତ ଏମିତି ଗୋଟେ ମାଧ୍ୟମ ଯାହା ମାଧ୍ୟମରେ ଗୋଟିଏ ପରମ ସୁଖକୁ ଜଣେ ଲାଭ କରିପାରେ। କିନ୍ତୁ ଯଦି ଏଇ ସଙ୍ଗୀତଟା, ଲେଖା ଭାବଟା ଯଦି ପରିପ୍ରକାଶ ଠିକ୍ ଭାବେ ନ ହେଇପାରିଲା ବା ଏହା ଯଦି ଠିକ୍ ଭାବରେ ଦୁର୍ବୋଧ୍ୟ ହେଲା, ସାଧାରଣ ପାଖରେ ପହଞ୍ଚି ପାରିଲାନି, ସାଧାରଣ ଲୋକଙ୍କ ପାଖରେ, ତାହେଲେ ସିଏ କେବେ ହେଲେ ଭକ୍ତିର ଭାବକୁ ସୃଷ୍ଟି କରିପାରିବନି କି ମନରେ ଏକ ତନ୍ମୟତାର ଭାବ ଆଣିବ ନାହିଁ।
ତନ୍ମୟ ଭାବ ଆଣିବନି। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ସନ୍ନ୍ୟାସୀ ବାବୁ, ଧରିନିଅନ୍ତୁ ମୁଁ ଯେଉଁ ଉଦାହରଣ ପ୍ରସ୍ତୁତ କରିଥିଲି, ବୋହୂ ଚାଲି ନ ଜାଣଇଲ ତାର ପାଦ ପଡ଼ୁଥାଏ ବଙ୍କା, ତାକୁ ସୁଲଳିତ କଣ୍ଠରେ ଗାଇ ପ୍ରସ୍ତୁତ କରିଛନ୍ତି ଆମର ଶ୍ରୀଯୁକ୍ତ ନିମାଇ ଚରଣ ହରିଚନ୍ଦନଜୀ। ସେଠି ଗାଁରେ ଗାଁରେ ଘରେ ଘରେ ବି ବାଜୁଛି, ବିଭିନ୍ନ ଭାଗବତ ସପ୍ତାହ ହେଉ, କାର୍ଯ୍ୟକ୍ରମ ହେଉ, ଇତ୍ୟାଦି ଇତ୍ୟାଦି ବାଜୁଛି। କିନ୍ତୁ ଶୁଣୁଥିବା ଲୋକ ହୁଏତ ତା ଦେହରୁ ସଙ୍ଗୀତଗତ ଆନନ୍ଦ ନେଉଛନ୍ତି, ସମସ୍ତେ ତ ତାକୁ ବୁଝିପାରିବେନି। ଆପଣ ଯେଉଁ କହିଲେ ଗୁରୁ କରିବା, ସେ ପ୍ରଣାଳୀକୁ ଯିବା, ତାକୁ ତାପରେ ଯାଇ ଭାବ ଗ୍ରହଣ କରିବା, ଏଇଟା ସମସ୍ତଙ୍କ ପକ୍ଷରେ ଯେ ସମ୍ଭବ କାହିଁ ମୁଁ ଭାବିପାରୁନି। ଆପଣ କ'ଣ ବିଚାର କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଭଜନର କଥା ଆପଣ କହିଲେ, ବୋହୂ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଏ ବଙ୍କା, ଏହା ଆମ ଓଡ଼ିଶାର ଏକ ଲୋକପ୍ରିୟ ଭଜନ।
ଏହାକୁ ମୁଁ ଆକୁ ନିଏ ବା ଆମେମାନେ ସବୁ ନହଉ, ଏହା ଏକ ପିଣ୍ଡ ବ୍ରହ୍ମାଣ୍ଡବାଦୀ ଭଜନ। ଇଏ ଏକ ଉଚ୍ଚତର ପ୍ରକ୍ରିୟାର ଭଜନ। ଆପଣମାନେ ଦେଖିବେ, ଆମ ଯେତେ ପ୍ରକାର ଭଜନ ସବୁ ଅଛି, ଆମ ମହାପୁରୁଷମାନେ ସବୁ ଭଜନ ଲେଖିଛନ୍ତି, କେତେ ଗୁଡ଼ିଏ ଡାଇରେକ୍ଟ ବୁଝି ହେଇଯିବ, ଆଉ କେତେ ଗୁଡ଼ିଏ ବୁଝିବା ପାଇଁ ଟିକେ କଷ୍ଟ ହେବ। ଯେମିତି ଆପଣ ଉଦାହରଣ ଦେଲେ, ବୋହୁ ଚାଲି ନ ଜାଣଇ ଲୋ। ଗୋଟେ ସାଧାରଣ ଭାବିବ ଯେ ବୋହୁ କ'ଣ ଚାଲି ପାରିବ ନାହିଁ, କ'ଣ ଏ କି କଥା?
ବୋହୂମାନେ ସବୁ ନଇଁ ନଇଁକି ବେଦିକି ଆସୁଥିଲେ, ନଇଁ ନଇଁକି ଚାଲୁଥିଲେ।
ନଇଁ ନଇଁ ପୁଣି ପାଦ କାହିଁ ତାର ବଙ୍କା ପଡ଼ିବ?
ବାଟ ଦେଖିପାରିବନି ଯଦି ବଡ଼ ଓଢ଼ଣା ପକେଇଥିବ, ବୋଧେ ଝୁଣ୍ଟିକିରି ପଡ଼ିଯିବ ନା କ'ଣ?
ଯେକୌଣସି ବୋହୂକୁ ହେଉ। ମୁଁ ବି ଯେତେବେଳେ ପିଲାବେଳେ ପ୍ରଥମ ପଡ଼ିଯିବ। ମୁଁ ଯେତେବେଳେ ପ୍ରଥମ ପିଲାବେଳେ କଥାଟାକୁ ଶୁଣିଲି, ବୋଲେ ବୋହୂ ତ ତା ଘରେ ଠିକ୍ ଚାଲୁଥିଲା, ତ ବାହା ହେଇକି ଆସିଲା ପରେ ତା ପାଦଟା କାହିଁକି ବଙ୍କା ପଡ଼ିବ? ତ ଏମିତି ହେଇପାରେ ଯେ ଓଢ଼ଣୀ ତଳେ ପକେଇଥିବ, କାହା ମୁହଁକୁ କିଛି ଦେଖିପାରୁନଥିବ, ତେଣୁ ଚାଲୁଥିବ। କିନ୍ତୁ ମୁଁ ଯେତେବେଳେ ଗୁରୁ ଗ୍ରହଣ କଲି, ଅଭିରାମ ପରମହଂସ ଗୁରୁ ଗ୍ରହଣ କଲି, ସେତେବେଳେ ମୋର ବୋଧଗମ୍ୟ ହେଲା ଯେ ପ୍ରକୃତରେ ବୋହୂ କହିଲେ ସିଏ ହେଉଛି ଜୀବ। ଏ ଶରୀର ଭିତରେ ଯେଉଁ ଜୀବାତ୍ମା ଅଛନ୍ତି, ଯିଏ ଦ୍ୱାଦଶ ଆଙ୍ଗୁଳ ପରିମିତ ଯିବା ଆସିବା ହେଉଛନ୍ତି।
ଏଇଠି ମୁଁ ସାର୍ଙ୍କ କଥାକୁ ଟିକେ କରିବାକୁ ଚାହୁଁଛି। ପ୍ରଥମେ ସାର୍ କହିଲେ ଯେ ୟାକୁ ବୁଝିବା ପାଇଁ ହେଲେ ଗୁରୁଙ୍କ ଆଶ୍ରୟ ନେବାକୁ ପଡ଼ିବ, ଗୁରୁଙ୍କର ସହାୟତା ନେବାକୁ ପଡ଼ିବ।
ଗୁରୁମାନେ ସେ ଚେନ୍ତେଇବାକୁ ଚାହୁଁଛନ୍ତି, ମୁଁ ଯେତିକି ଦୂର ବୁଝିଲି, ଜଣେ କିଏ ଏଇ ଜ୍ଞାନକୁ ଯିଏ ଆହରଣ କରିଛି, ଯିଏ ଆକୁ ବୁଝେଇ ପାରିବ।
ବୁଝେ, ହଁ ବୁଝିଲି।
ତାପରେ ସାର୍ ଏବେ ନିଜେ ନିଜେ ସ୍ୱୀକାର କଲେ ଯେ ସିଏ ପ୍ରଥମେ ବୁଝିନଥିଲେ।
ହଁ,
ବୁଝିଲେ କେତେବେଳେ ନା ଯେତେବେଳେ ଅଭିରାମ ପରମହଂସଙ୍କୁ ସେ ଗୁରୁ ଭାବରେ ଗ୍ରହଣ କଲେ ଏବଂ ତାଙ୍କ ଦ୍ୱାରା ସେ ବୁଝିଲେ।
ବୁଝିଲେ।
ଏଇଠି ମୋର କହିବାର କଥା ହେଉଛି ଯେ ଗୋଟେ ସର୍ବସାଧାରଣଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଯଦି ଭାଷା ଭାବଟି ଯଦି ଉପୁଜୁ ନାହିଁ, ସେଥିପାଇଁ କାହାର ଗୁରୁଙ୍କର ଆବଶ୍ୟକତା ଅଛି ବା ଆଉ କାହାର ଆବଶ୍ୟକତା ଅଛି ବା ସେତେ
ଅନେକ ସର୍ବସାଧାରଣ ଏମିତି ବୁଝିପାରୁନଥିବେ, ଶୁଣୁ ଶୁଣୁ ଆଉ ଭାବ ଉପୁଜିବନି।
ନା,
ବିଜ୍ଞତା ଜ୍ଞାନ ଅର୍ଜନ କଲେ ଯାଇକି ହେବ, ତାହେଲେ ସେ ସାର୍ବଜନୀନ
ସେଇଥିପାଇଁ ତ
ତାହେଲେ ସାର୍ବଜନୀନ ଭଜନ ହେଇପାରିଲେ।
ଭଜନ ହେଇପାରିବ
ଭଲ କଥାଟି ଆପଣ କହିଲେ। ଶ୍ରୀମତୀ ମିଶ୍ର, ଆପଣ ତ ଓଡ଼ିଆ ବିଭାଗରେ ଅଛନ୍ତି ଅଧ୍ୟାପନା ବୃତ୍ତିରେ, ମୁଁ ମଧ୍ୟ ଓଡ଼ିଆ ବିଭାଗ ଛାତ୍ର। ଆମେ ଯାହା ପଢ଼ି ଆସିଛୁ ଆଜି ସୁଦ୍ଧା, ଆମକୁ ଯାହା ବୁଝା ହେଇଛି, ଇଏ ହେଉଛି ଭଜନ, ଶରୀର ତତ୍ତ୍ୱବୋଧକ ଭଜନ ବାଇଶି। ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଯିଏ ଶରୀରକୁ ସିଦ୍ଧ କରିଥିଲେ ସେମାନେ ହେଉଛନ୍ତି ସିଦ୍ଧ ସନ୍ଥମାନେ ଥିଲେ। ତେଣୁ ସିଏ ତାକୁ ସମ୍ବଳିତ କରି ଶରୀର ତତ୍ତ୍ୱମୂଳକ ଭଜନ ଲେଖିପାରିଲେ। କିନ୍ତୁ ସମସ୍ତେ ଗୋଟେ ସାଧାରଣ ଲୋକ ସେଇ ଶ୍ରେଣୀକୁ ଯାଇପାରିବ ନାହିଁ, ସେଇ ଚେତନା ତା ଭିତରେ ଉଦ୍ଦୀପ୍ତ ହେଇପାରୁନାହିଁ। ତେଣୁ ସିଏ ଯେତେବେଳେ ସାଧାରଣ ଭାବରେ ଏଇଟାକୁ ପାଠ କରୁଛି, ତା ଭିତରେ ସେ ଭକ୍ତିର ଭାବ ଆସିବ ନାହିଁ। ତେଣୁ ଏମିତି ବୋଧଗମ୍ୟ ଭକ୍ତି ଗୀତଟିଏ ଆମେ ଯେଉଁଠି ଦେଖିବା, ଲେଖା ହେଉଛି ଭକ୍ତି ଉପରେ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। କେତେ ବୋଧଗମ୍ୟ ତା ଭିତରେ। ସାଧାରଣ ଶିଶୁଟିଏ ବି ଯଦି ପଢ଼ୁଛି, ପ୍ରାର୍ଥନା କରୁଛି, ଜାଣୁଛି ପ୍ରଭୁ ତମେ ହେଉଛ ବିଶ୍ୱ ଜୀବନ, ତମ ପାଖରେ ମୁଁ ମୋର ଭକ୍ତିଟି ଅର୍ପଣ କରୁଛି। ତେଣୁ ଏଇଟା କେତେ ବୋଧଗମ୍ୟ। କିନ୍ତୁ ଶରୀର ତତ୍ତ୍ୱମୂଳକ ଭେଦ ଭିତରେ ଯେଉଁ ଭଜନ ଲେଖାଯାଇଛି, ସିଏ ସେମାନେ ସେପରି ସିଦ୍ଧି ଅର୍ଜନ କରିଥିଲେ ବୋଲି ସେମାନେ
ଆପଣ କହୁଛନ୍ତି ଯିଏ ସିଦ୍ଧ ସିଏ ଯାହା ବୁଝିଲେ ଲେଖିଦେଲେ, ତାପରେ ଯେଉଁମାନେ ପରବର୍ତ୍ତୀ ପିଢ଼ି ଅସିଦ୍ଧ ସେମାନେ ସେ ଦିଗକୁ ଯାଇନାହାନ୍ତି,
ଆଜ୍ଞା ସେ
ନାହିଁ। ସିଏ ଖାଲି
ବୁଝିପାରିଲେନି।
ଯାଇପାରିବେ ନାହିଁ।
ଲେଖିନାହାନ୍ତି।
ସନ୍ନ୍ୟାସୀ ବାବୁ କ'ଣ କହିବେ?
ଯଦିଓ ଭାଇ କହିଲେ ଏଇଟା ଭଜନକୁ ଆମେ ନେଇପାରିବା ନାହିଁ ବୋଲି, କିନ୍ତୁ ଠାକୁର ଅଭିରାମ ପରମହଂସ କହିଲେ ଏଗୁଡ଼ାକ ସବୁ ହେଉଛି ଜ୍ଞାନ ମିଶ୍ରା ଭଜନ, ଆ ଦେହରେ ଜ୍ଞାନ ଅଛି। ଆମ ଭାରତୀୟ ବା ଆର୍ଯ୍ୟାବର୍ତ୍ତର ଶାସ୍ତ୍ରକୁ ଆମେ ଯଦି ଚର୍ବିତ ଚର୍ବଣ କରିବା, ତେବେ ଆମେ ସମସ୍ତେ ଜାଣିଛେ ଗୋଟା ହେଲା କର୍ମକାଣ୍ଡ, ଗୋଟା ହେଲା ଜ୍ଞାନକାଣ୍ଡ, ଗୋଟା ହେଲା ଭକ୍ତି କାଣ୍ଡ। ତେଣୁ ଏଇ ଯେଉଁ ଭଜନ ସବୁ ହେଲା, ଧରନ୍ତୁ ଆପଣ ଦେଖିବେ ଅଭିରାମ ପରମହଂସ ଲେଖିଛନ୍ତି, ମ୍ୟାଡ଼ାମ୍ ବି ଯାହା କହିଲେ ଯେ ଆକୁ ସହଜେ ବୁଝିପାରିବେ ନା, ଏହା ଠିକ୍, ମୁଁ ଏଥିରେ ଏକମତ। କିନ୍ତୁ ଆମର ବୁଝିବା ଦରକାର ଏସବୁ କାହା ପାଇଁ ଲେଖା ହେଇଛି। ଯଦି ଆମେମାନେ ଆକୁ ବୁଝି ନପାରିବା ବା ବୁଝିପାରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ, ତେବେ ଏଇ ଯେଉଁ ମହାପୁରୁଷ, ଯେଉଁ ପଞ୍ଚସଖା ଯୁଗର ମହାପୁରୁଷ ହୁଅନ୍ତୁ, ସନ୍ଥକବି ଭୀମ ଭୋଇ ହୁଅନ୍ତୁ ବା ଆମର ଅଭିରାମ ପରମହଂସ ହୁଅନ୍ତୁ, ଏସବୁ ଲେଖା ହେଇଛି ତାହେଲେ କାହା ପାଇଁ? ଇଏ ତ ବଣର ବାଘ ଭାଲୁ ପାଇଁ ଲେଖା ହେଇନି, ତା ଆମନ ପାଇଁ ଲେଖା ହେଇଛି। ଏସବୁ ହେଲା ଜ୍ଞାନ ମିଶ୍ରା କଥା। ଯେମିତି
ଯେତେବେଳେ ସରଳ ଭାବରେ
ନାଇଁ, ଗୋଟେ ଭଲ କଥାଟେ
ହଁ, ମୁଁ କହୁଛି, ଶୁଣନ୍ତୁ
ଭଲ କଥା
କହିଲେ।
ଶୁଣନ୍ତୁ,
କହିଲେ, ସେଇଠି ମୁଁ ଆଜ୍ଞା
ଦେଖନ୍ତୁ ନା, ମୁଁ ବି ଟିକେ ତା ଦେହରେ ଯୋଡ଼ି ଦେଉଛି କଥା, ଆପଣ ତାକୁ ଆଉ ଟିକେ ଅଧିକ ବିସ୍ତାର କରିବେ ଯେ ପ୍ରକୃତରେ ଜଣେ ସାଧକ ଯେଉଁ ସାଧନାଦୀପ୍ତ ବୁଦ୍ଧି, ସାଧନାଦୀପ୍ତ ଜ୍ଞାନ ପାଇଲା, ସେ ଚାହୁଁଛି ତା ପିଢ଼ିରୁ ପିଢ଼ି, ପିଢ଼ିରୁ ପିଢ଼ି ସଂକ୍ରମିତ ହଉ, ପ୍ରସାରିତ ହଉ, ସମସ୍ତେ ଆକୁ ଗ୍ରହଣ କରନ୍ତୁ।
ମୋତେ ଟିକେ କହିବେ। ହଁ, ପ୍ରଚାରିତ ହଉ, ସଂକ୍ରମିତ ସଂକ୍ରମିତ, ଆଜ୍ଞା,
କିନ୍ତୁ ସେ ପୁଣି ଭାବୁଛି ଅପାତ୍ରରେ କାଳେ ଦାନ ହେଇଯିବ, ତେଣୁ ସେ ତାକୁ ଗୋଟେ ସନ୍ଧି ଭାଷାରେ ରଚନା କରି ଦଉଛି, ଉପଯୁକ୍ତ ଲୋକ ଆକୁ ବୁଝିବେ।
ହଁ, କରି ରଖିଛନ୍ତି
ଆଉ ଗୋଟେ କଥା ବି ହୁଏ, ଯେମିତି ଦୂର ଆକାଶରେ ଚନ୍ଦ୍ର ଅଛି ବୋଲି ଆପଣ ଚନ୍ଦ୍ରଯାନ ପଠାଉଛନ୍ତି, କେମିତି ତାକୁ ପାଖରେ ପହଞ୍ଚିବା, ସେଠି କ'ଣ ଅଛି ଦେଖିବା, ତାମାନେ ଯାହା ଭିତରେ କିଛି ଗୋଟେ ଆଗ୍ରହ ସୃଷ୍ଟିକାରୀ ଆକର୍ଷଣ ରହିବ, ଏ ଭଜନ ଭିତରେ, ଏ ବାର୍ତ୍ତା ଭିତରେ ଅଧିକ ଆକର୍ଷଣ ଲୋକମାନଙ୍କୁ ହୁଏତ ଟାଣିକିରି ସେ ଦିଗରେ ନେଇଥିବ। ତେଣୁ ଆମେ ବି ଦେଖିଛେ ପିଣ୍ଡ ବ୍ରହ୍ମାଣ୍ଡ ଯୁଗରେ ସେ ସମୟରେ ଷୋଡ଼ଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀରେ ଲୋକଙ୍କର ଅଧିକ ଆକର୍ଷଣ ଥିଲା। ଘରେ ଘରେ ବି ଏଇ ପ୍ରାଣାୟାମ କରିବା, ଯୋଗ କରିବା ଇତ୍ୟାଦି ଇତ୍ୟାଦି ସାଧନାରେ ନିଜକୁ ଜଡ଼ିତ ରଖିବା ସମସ୍ତେ କରୁଥିଲେ।
ସିଦ୍ଧ ସବୁ।
ନା, କେବଳ
କିନ୍ତୁ ଆସ୍ତେ ଆସ୍ତେ ତ
ଜଗବନ୍ଧୁ ବାବୁ କୁହନ୍ତୁ।
ତାର କାରଣ ହେଉଛି ସେ ସମୟରେ ମଣିଷ ତାର ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁଟା ଆପଣ କହୁଛନ୍ତି ମନୋରଞ୍ଜନ ପାଇଁ, ଆଉ ଅନ୍ୟ କିଛି ସାଧନ ତା ପାଖରେ ନଥିଲା।
ହଁ ହଁ, ହୁଁ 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 ହୁଁ
ତାପରେ ସେତେବେଳର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି ଯାହା ଥିଲା, ସେ ସ୍ଥିତିକୁ ଆଖି ଆଗରେ ରଖିଲେ ମଣିଷ ପାଇଁ ଅନ୍ୟ ଅଲ୍ଟରନେଟିଭ୍ ସବୁଦିନ କର୍ମମୟ ଜୀବନ ସରିଲା ପରେ ତା ପାଇଁ ଆଉ କିଛି ନଥିଲା।
ହୁଁ।
ତେଣୁ ଭାଗବତ ଟୁଙ୍ଗିଟେ ଆବଶ୍ୟକ ଥିଲା, ସେଠି ସେ ବସିବ, ବସିକି ଟିକେ ମନୋରଞ୍ଜନ କରିବ, ଦ୍ୱିପଦ ଯାହା ହେଲେ ଶୁଣିବ, ସେ ସବୁ ସେମିତି ଥିଲା। କିନ୍ତୁ ଆପଣ ଯେଉଁ ଅସଲ କଥା ଆପଣ କହୁଛନ୍ତି, ଏବେ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ହେଉ କିମ୍ବା ଅନ୍ୟ କୌଣସି ତତ୍ତ୍ୱ, ଆମର ଭଜନ ଭିତରେ ତ ତତ୍ତ୍ୱକୁ ପ୍ରକାଶ କରିବାର ଆବଶ୍ୟକତା ନାହିଁ।
ନାଇଁ, ମୁଁ ଆପଣ ଯାହା କହିଲେ, ଖଞ୍ଜଣିଟିଏ ଧରିକିରି ସିଏ ଗାଉଥିଲା, ବାଇ ମନରେ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା।
ନା, ସେଇ ଠିକ୍ ଅଛି, ନା, ସେଇ କଥାରେ ମୁଁ ଆପଣଙ୍କୁ କହିବି।
ନାଇଁ, ଏଥିରେ କ'ଣ ମେସେଜ ନଥିଲା? ସେମାନେ ବୁଝିପାରୁନଥିଲେ?
ନା, ମୋଟେ ବୁଝିପାରୁନ। ଆମେ ଖଞ୍ଜଣି ବଜେଇକି ତାକୁ ବୋଲୁଥିଲେ।
ନା, ସଙ୍ଗୀତମୟତା
ନାଇଁ,
ନିଶ୍ଚୟ ନିଶ୍ଚୟ ସେଥିରେ
ନାହିଁ ଏ କଥାକୁ ସ୍ୱୀକାର ମୁଁ ବି କରିପାରିବିନି।
ନାଇଁ, ମୁଁ
ସଙ୍ଗୀତଟା ଅଛି ନାହିଁ,
ନାଇଁ, ଭାଷା ଦୁର୍ବୋଧ୍ୟ ଯାଏ କଥା ଠିକ।
ସଙ୍ଗୀତମୟ ତ ନିଶ୍ଚୟ ଥିଲା,
ଟିକେ ମୋତେ କହିବାକୁ ଦିଅନ୍ତୁ,
ଆମେ ନାହିଁ କେମିତି କହିପାରିବା
ସଙ୍ଗୀତମୟ
ଟିକେ ମୋତେ କହିବାକୁ
ନାହିଁ
ତ ଥିଲା।
ଦିଅନ୍ତୁ,
ଠିକ ଅଛି, କୁହନ୍ତୁ
ଆଜ୍ଞା।
କହିବାକୁ ଦିଅନ୍ତୁ।
କୁହନ୍ତୁ।
ପାରମ୍ପରିକ ଯେଉଁ ସଙ୍ଗୀତ, ଖଞ୍ଜଣି ବଜେଇକି ପାରମ୍ପରିକ ଯେଉଁ ସଙ୍ଗୀତ ସ୍ୱର, ସେ ସ୍ୱର ଭିତରେ ସଙ୍ଗୀତମୟତା ଯେତିକି ଅଛି, ସେ ତା ବ୍ୟତୀତ ଆପଣ ଯଦି ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତର ଧାରାରେ ତାକୁ ପକେଇବେ, ସେ ଯେତେ ମଧୁର ଶୁଭିବ ଆହୁରି, ଆଉ ଯେତେ ଭାବଧାରା ସୃଷ୍ଟି କରିବ, ଯଦି ମନକୁ ଛୁଇଁବ, ତନ୍ମୟତା ଯେତେ ଆଣିବ, ସେତେ ସେ ଖଞ୍ଜଣି ବଜେଇକି ସେ ଯେଉଁ ପାରମ୍ପରିକରେ ସେତେ ଆଣିବନି।
ହୁଁ ହୁଁ
ତେଣୁ ମୁଁ କହିବାକୁ ଚାହେଁ ଯେ ଭାଷାର ଦୁର୍ବୋଧ୍ୟତା, ସଙ୍ଗୀତମୟତାର ଅଭାବ, ଇଏ ଦୁଇଟା ଯାକ ସେତେବେଳେ ଥିଲା।
ହୁଁ।
କିନ୍ତୁ ଆଜି ଯଦି ଆପଣ ତାକୁ ତୁଳନାତ୍ମକ ଭାବରେ ଦେଖିବେ, ଆଜି ଯେଉଁ ଭଜନ
ନାଇଁ, ଆଜି କଥାଟା ଆପଣ ଆଣିଲେ
ନାଇଁ,
ହଁ
କଥାଟା ହୁଏତ ଅଲଗା ହେଇଯାଇପାରେ।
ସଙ୍ଗୀତମୟ ତ ତା ଭିତରେ ଥିଲା,
ଥିଲା ଥିଲା
ଥିଲା, ମୁଁ ମନା
କାରଣ ଗୋଟିଏ
କାହିଁକି ନା, ହଁ, ଖଞ୍ଜଣି ଆଉ ଖୋଳ
ଖଞ୍ଜଣିରେ ସେ ବି
ହଁ,
ୟାକୁ
ସଙ୍ଗୀତ,
ନାଇଁ, ମୁଁ ଆପଣଙ୍କୁ ଗୋଟେ
ଧରିଲେ ସେମାନେ ତା ଦେହରୁ ସାଙ୍ଗୀତିକ ଆନନ୍ଦ ପାଉଥିଲେ।
ସାଙ୍ଗୀତିକତା
ପାଉଥିଲେ,
ବରଂ ସେ ଯେଉଁ ସାଙ୍ଗୀତିକ
ନା, ଆପଣ ଯୋଉ
ମୁଁ ଗୋଟେ
ଆନନ୍ଦ ମିଳୁଥିଲା ଏବେକାର
ଉଦାହରଣ କହିବେ କହୁଥିଲେ, ସେ କଥା
ହଁ, ମୁଁ
ନାହିଁ।
କହିଲେ ଦେଖି ଆଜ୍ଞା।
ଉଦାହରଣ ଦେଉଛି। ଦେଖନ୍ତୁ, ଆପଣଙ୍କର ଆମର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଜଣେ କଳାକାର ହେଉଛନ୍ତି ସୁରମଣି ରଘୁନାଥ ପାଣିଗ୍ରାହୀ।
ହୁଁ ହୁଁ ହୁଁ
ତାଙ୍କ କଣ୍ଠରେ ଆପଣ ଏ ଦୁଇଟି ଗୀତ, ସେବେକାର ଏବେକାର, ଦୁର୍ବୋଧ୍ୟ ବୋଧଗମ୍ୟ, ମୁଁ ଆପଣଙ୍କୁ କହିବି। ଗୋଟେ ହେଉଛି ଭୀମ ଭୋଇଙ୍କ ରଚନା,
ହୁଁ
ରଚନାଟି ହେଉଛି ଯେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଇଏ ରଘୁନାଥ ପାଣିଗ୍ରାହୀଙ୍କ ଭଏସର ଗୀତ ଇଏ। ପୁଣି ସେଇ ରଘୁନାଥ ପାଣିଗ୍ରାହୀଙ୍କୁ କଣ୍ଠରେ ଯଦି ଆମେ ଦେଖିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଙ୍ଗୀତ, କେତେ ପାର୍ଥକ୍ୟ ଆପଣ ଦେଖନ୍ତୁ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି।
ବୁଝିଗଲି ଆପଣଙ୍କ କଥା, ବୁଝିଗଲି।
ଆପଣ ସେଇ ଗୀତ
ଆପଣ କହିବାକୁ ଚାହୁଁଛନ୍ତି ଗୋଟିଏ ସଙ୍ଗୀତ ସିଧାସଳଖ ଅର୍ଥ ବହନ କରୁଥିଲା ବେଳେ ଗୋଟିଏ ଗୋଟେ ଗୁପ୍ତ ଭାବ।
ଅର୍ଥ ନୁହେଁ, ଆପଣ ସାଙ୍ଗୀତିକତାକୁ ଦେଖନ୍ତୁ,
ନାଇଁ,
ଏଇ ଦୁଇଟା ସଙ୍ଗୀତ ଭିତରେ ଦେଖନ୍ତୁ ପାର୍ଥକ୍ୟ,
ସଙ୍ଗୀତ ଭିତରେ ଏଥିରେ ଭକ୍ତିଭାବ, ସେଥିରେ ଭକ୍ତିଭାବକୁ ଦେଖନ୍ତୁ,
ଠିକ ଅଛି।
ଏଇ ଦୁଇଟା ସଙ୍ଗୀତ ଭିତରେ ପାର୍ଥକ୍ୟ ଦେଖନ୍ତୁ।
ନାଇଁ ମ୍ୟାଡ଼ାମ ମିଶ୍ର କୁହନ୍ତୁ।
ସେଇଟାକୁ କେତେ ଲୋକ ବୁଝିବେ ଆଉ ତା ଭିତରୁ ଭକ୍ତି ପାଇବେ। ଏଇଟାକୁ କିନ୍ତୁ ଏଇଟା ସର୍ବସାଧାରଣ ଯିଏ
ବୁଝିବେ।
ନାଇଁ ମ୍ୟାଡ଼ାମ, ଆପଣ ସାହିତ୍ୟର ଛାତ୍ରୀ, ଆପଣ ଅଧ୍ୟାପିକା ଅଛନ୍ତି, ମୋତେ କୁହନ୍ତୁ, ଯେତେବେଳେ ନିର୍ଗୁଣ ସାହିତ୍ୟର ରଚନା କରାଯାଇଥିଲା ଏବଂ ନିର୍ଗୁଣ ସାହିତ୍ୟରେ ସେ ରୂପରେଖ ନାହିଁ ଏ ଶୂନ୍ୟ ଦେଇ ଲେଖିଲେ, ଭୁଲ କ'ଣ କଲେ?
ବୁଝିପାରିବ, ଯିଏ ଶୁଣିବ ସିଏ। ଆଜ୍ଞା,
ନାଇଁ, ମୋତେ ଆପଣ ଗୋଟାଏ କଥା କୁହନ୍ତୁ,
ସିଏ ତ ଗୋଟେ
ତାପରେ ସେମାନେ ଯେତେବେଳେ ଅନୁଭବ କରୁଥିଲେ, ନିଜର ପ୍ରାଣବାୟୁକୁ ଚାଳନ କରି ବିଭିନ୍ନ ଚକ୍ରମାନଙ୍କରେ ସ୍ଥାନିତ କରି ସେଥିରୁ ସେମାନେ ଯେଉଁ କ୍ଷରଣ କରାଉଥିଲେ, ବହୁ ଯେଉଁ ଆପଣ କହିଲେ ଯେ ଜଳ ବରସୁଛି, ଜଳ ନଥାଇ ପବନ, ଅର୍ଥାତ୍ ପବନକୁ ଆୟତ୍ତ କରାହେଇଛି, ସେ ତ୍ରିକୁଟ ପର୍ଯ୍ୟନ୍ତ ପହଞ୍ଚିଛି, ସେଠି ତ୍ରିକୁଟରେ ଯେଉଁ ତ୍ରିବେଣୀ ଧାରା ପ୍ରବାହିତ ହେଇଛି ସେ ତାକୁ ଅନୁଭବ କରିଛନ୍ତି, ଯାହାକି ଯୋଗମାର୍ଗର ସୁନ୍ଦର ସାଧନା।
ଏ ଆଜ୍ଞା ପବନ ଏସବୁ ଜ୍ଞାନ, ଏସବୁ ଜ୍ଞାନର କଥା,
ନାଇଁ, ସେ
ଏ ସବୁ
ଏସବୁ ହେଲା ଜ୍ଞାନର କଥା ସବୁ।
ଜ୍ଞାନକୁ
ଏତେ
ସେଇ କଥାକୁ କ'ଣ ସରଳ ଭାବରେ ଲେଖି ନଥାନ୍ତେ?
ଆପଣ କହିଦେଲେ।
ନାଇଁ, ସେ ଜ୍ଞାନଟା ପୁଣି ଆମ ଦରକାର ନା ଦରକାର
ନା,
ନା ନାଇଁ ନାଇଁ, ଶୁଣନ୍ତୁ,
ନୁହଁ? ଦରକାର।
ଇଏ ବହୁତ
ସେଇ ଜ୍ଞାନଟାକୁ
ନା ନା
ଉଚ୍ଚତର
ସରଳ ଭାଷାରେ କ'ଣ
ନାଇଁ,
ନା ନାଇଁ,
କ୍ଷେତ୍ରର ସାଧନା।
ଲେଖାଯାଇ ପାରିନଥାନ୍ତା?
ଶୁଣନ୍ତୁ, ପାଣିବାବୁ ଆଉ ମିଶ୍ର ମ୍ୟାଡ଼ାମ, ହୁଏତ ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ବାବୁ ମୋ ସହିତ ଏକମତ ହେବେ, ବର୍ତ୍ତମାନ ସମୟରେ ଲୋକ ଖାଇବେ, ପିଇବେ, ବଞ୍ଚିବେ, ଫାଷ୍ଟ ଫୁଡ ଖାଇବେ, ଏଇ ପ୍ରକାର ଜୀବନରେ ସେମାନେ ଚିନ୍ତା, ମାନେ ତାଙ୍କ ପାଇଁ ଆଉ କିଏ
ସମସ୍ତେ ଯେ ସରଳ ଭାବରେ ଲେଖେ ସବୁ
ତା ଭିତରେ
ରୋଷେଇ କରି ଶୀଘ୍ର ଦେଲେ ସେ ଖାଇବେ।
ନାଇଁ, କେବଳ ଯେ ସବୁ ଯାକ ସରଳ ଭାଷାରେ ଲେଖା ହେବା ତା
ମାନେ ଏତେ
ନାଇଁ, ଏବେ ନା
ନୁହେଁ କି ସବୁ ମହାପୁରୁଷମାନେ
ଜଞ୍ଜାଳମୟ ଜୀବନ ଭିତରେ ଏତେ
ଜଞ୍ଜାଳ ନୁହେଁ, ଏବେ କିନ୍ତୁ ଯେଉଁ ଜୀବନ ଆପଣ ବଞ୍ଚୁଛନ୍ତି ସେ ଜୀବନକୁ ମଧ୍ୟ ୟାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି।
ଅଛି ନିଶ୍ଚିତ ଭାବରେ
କାହିଁକି ନା ଏଇ ଯେଉଁ ସାଧନ ପ୍ରଣାଳୀ ଇଏ ସର୍ବକାଳିକ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସମୟରେ
ଅଛି।
ନୁହେଁ।
ନୁହେଁ, ଇଏ ସର୍ବକାଳିକ।
ଆପଣ ଯାହା କହିଲେ,
ଏ ପରମ୍ପରାକୁ ଜୀବନରେ ଆପଣେଇଲେ ଜଣେ ସୁସ୍ଥ ଜୀବନଧାରା ପାଇପାରିବ।
ଆପଣ ଯାହା କହିଲେ ଆମେ
ଏବଂ ଇଏ ବି
ସେଇ ଯେଉଁ ଭାବ, ଆପଣ ଯେଉଁ ଭାବ କଥା କହୁଛନ୍ତି,
ଏକମତ, କିନ୍ତୁ
ହଁ
ସେଇ ଭାବଟିକୁ କ'ଣ ସରଳ ଭାଷାରେ ପ୍ରକାଶ କରାଯାଇ ପାରିନଥାନ୍ତା?
ନା, ଭାଇ ଶୁଣନ୍ତୁ, ଆପଣ
ତାକୁ ଗୋଟେ ପ୍ରତୀକାତ୍ମକ ଭାଷାରେ କାହିଁ କୁହାଯିବ?
ହଁ, ସେ କୁହନ୍ତୁ କୁହନ୍ତୁ ସନ୍ନ୍ୟାସୀ ବାବୁ କୁହନ୍ତୁ।
ଯେଉଁ କଥାଟି ବର୍ତ୍ତମାନ କହିଲେ ବା ଆମ ଆଲୋଚନା, ହଁ, ବର୍ତ୍ତମାନ ଆଲୋଚନା ଯେଉଁ ଆମର ଉଠୁଛି ଯେ ଶବ୍ଦଟା ବୋଧଗମ୍ୟ ହଉନାହିଁ।
ହଁ, କାହିଁକି ସରଳ ଭାଷାରେ କହିଲେନି? ହଉନାହିଁ।
ଆପଣ ଯୋଉ ପଦଟି ବର୍ତ୍ତମାନ ବୋଲିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ, ଆ ଦେହରେ କ'ଣ ବୋଧଗମ୍ୟ ରହିଲା ଏଥିରେ?
ନାଇଁ, ତାର ଅନ୍ତରାକୁ ଗଲେ ବୋଧଗମ୍ୟ ଆସିବ।
ଭଗବାନ ହେଉଛନ୍ତି ପରମାତ୍ମା, ବେଦରେ ବି କୁହାଯାଇଛି। ଆଚ୍ଛା, କେତେକ ଭକ୍ତି ବା କେତେକ ଆମର ଆଧ୍ୟାତ୍ମିକ ସାଧକମାନେ ଭକ୍ତି ମାର୍ଗରେ ଯିବେ, ଯାଆନ୍ତୁ। ଏ ଜୀବ ଆତ୍ମ ମହେଶ୍ୱର ସୂକ୍ଷ୍ମ ନିର୍ମଳ ନିରାଧାର ପୁରୁଷ ପୁରାଣ ଆଦି ଦେହେ ପ୍ରକାଶେ ଚକ୍ରଭେଦୀ ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ ଦେହ ପ୍ରକାଶେ ଅଛି,
ସେ ସମୟର କଥା ଇଏ।
ଏ ତ
ତା ଭିତରେ ଅଛି। ତେଣୁ ଜ୍ଞାନ ମିଶ୍ରା ଯୋଉ ଭଜନ କଥାଟି ଆମମାନଙ୍କ ପାଇଁ ନିତାନ୍ତ ଦରକାର। ଆପଣ ଦେଖନ୍ତୁ, ଆମର ଅଭିରାମ ପରମହଂସ ଲେଖିଛନ୍ତି, ହଁ, ରବି ଲୁଚେ ଚନ୍ଦ୍ର ଘରେ ଚନ୍ଦ୍ର ବିହ ରେ ରବିରେ ଶପଥ ଦିନରେ ସେ ଯେ ଆସିବ ନାହିଁ।
ବଢିଆ କଥା, ମୁଁ ସେଇ କଥା କହୁଥିଲି, ଆକର୍ଷଣ ସୃଷ୍ଟି କରିବା।
ଆକର୍ଷଣ କେମିତି ସୃଷ୍ଟି ହବ?
ଯୋଉ ବୋହୂ ଚାଲି ନ ଜାଣିଲୋ, କାହା ଘର ବୋହୂ ଏ ଲୋକ ପଚାରିବେ, କାହା ବୋହୂ ଏ ଚାଲି ପାଇଲାନି, କାହା ବୋହୂ ଝୁଣ୍ଟିକିରି ପଇଲା।
ଉତ୍କଣ୍ଠା ସୃଷ୍ଟି ହେବ, ଗୋଟେ ଉତ୍କଣ୍ଠା ସୃଷ୍ଟି ହେବ।
ମାନେ ଦେଖନ୍ତୁ, ପବନ ଶରୀର ମଧ୍ୟ ପ୍ରବେଶ କରୁଛି, ତାର ଯୋଉ ପ୍ରବେଶ କରିବାର ବକ୍ରଭେଦ, ଯେଉଁ ଦିନ ସେ ସଳଖି ଚାଲିବ, ଆମ ଶରୀର ଏକାଥରେ ପବନ ବାହାରିଗଲା, ସେଇଦିନ
କଥା
କହିବି ଦେଖନ୍ତୁ, ଏଇ ଯୋଉ ଲେଖା ମାନଙ୍କରେ ସେଇ ଲେଖକମାନେ ନିଜେ ଶେଷରେ ସେମାନେ କହିଛନ୍ତି ଯେ ୟାକୁ କେବଳ ଜ୍ଞାନୀ ଲୋକମାନେ ବୁଝିପାରିବେ, ନହେଲେ ଗୁରୁ କଲେ ବୁଝିପାରିବେ।
ଆମେ ଆକୁ ଏମିତି କାହିଁକି ନ ଭାବିବା? ଶ୍ରୀମତୀ ମିଶ୍ର କୁହନ୍ତୁ, ଆମେ କାହିଁ ଆକୁ ଏମିତି ନ ଭାବିବା ଯେ ତତ୍କାଳିକ ଧର୍ମ ଭାବର ଯୋଉ ସଂସ୍ଥାପକ ଆଉ ପ୍ରଚାରକ ଥିଲେ, ସେମାନେ ସମସ୍ତଙ୍କୁ ଜ୍ଞାନୀ କରିବା ପାଇଁ ଚାହୁଁଥିଲେ। ଶୂଦ୍ର ମୁନି ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା ଚାଷୀ, ଲଙ୍ଗଳ ଧରି ଚାଷ କରୁଥିବା ଲୋକଟା ଲେଖନୀ ଧରି ଯେତେବେଳେ ବସିଲା, ତାର ଜ୍ଞାନର ଉଦ୍ଗୀରଣ ହେଇଛି, ସେ ଲେଖିଛି, ବହୁପାଠୀ ହେଇଛି, ସେ ଜାଣିବାକୁ ଚେଷ୍ଟା କରିଛି।
ମୋର କହିବାର ହଉଛି, ବର୍ତ୍ତମାନ ସମ୍ପ୍ରତି ଆମେ ପିଲାମାନଙ୍କୁ ଯଦି ସେଇ ଶୂନ୍ୟ ଦେଇଙ୍କ କଥା କହିବା, ମୋ ପିଲା ଶୂନ୍ୟ ଦେଇକି ବୁଝିବେ କି?
ହଠାତ୍ କହିବା ନାହିଁ, ତାଙ୍କୁ ଆମେ ପର୍ଯ୍ୟାୟ ଦେଇକି କହିବା। ଗୋଟେ ପିଲା ଜନ୍ମ ହଉ ହଉ ତାକୁ ଯଦି ଆମେ ଗୋଟେ ଦେଇଦେବା ସାଇକେଲ, ବାବୁରେ ତୁ ସାଇକେଲ ଚଲା ବୋଲି, ଚଲେଇବେ କି? ତେଣୁ ଆପଣ ଗୁରୁବାଦକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛନ୍ତି ବା ଦରକାର ନାହିଁ ବୋଲି କହୁଛନ୍ତି। ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ ଆଜ୍ଞା। ଗୁରୁ ଗ୍ରହଣ କରିସାରିଲା
ଠାକୁରଙ୍କର ଗୋଟେ କଥା ଉପସ୍ଥାପନ କରିବାକୁ ଚାହୁଁଛି।
ଗୁରୁ ବୋଲେ କେବଳ ଗୋଟେ ମଣିଷ କିଏ ଗୁରୁ?
କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କଥା ମୁଁ ଏଠି ଉପସ୍ଥାପନ କରିବାକୁ ଚାହୁଁଛି। ସେ ତ ମହାନ ସାହିତ୍ୟିକ। ସାହିତ୍ୟର କୌଣସି ବି ବିଭାବ ହଉ, ସେ କବିତା ହଉ, ଭଜନ ହଉ, ଲିରିକ୍ସ ହଉ କି ଯାହା ବି ଗଦ୍ୟ ସାହିତ୍ୟ, ସେ କହିଛନ୍ତି ସାହିତ୍ୟ ବୋଧଗମ୍ୟ ହେବାର କେମିତି ଆବଶ୍ୟକତା ଅଛି। ଏବଂ ଖାଲି ବୋଧଗମ୍ୟ ନୁହେଁ, ବୋଧଗମ୍ୟ ହେବା ସଙ୍ଗେ ସଙ୍ଗେ ମଣିଷର ଜୀବନକୁ ପ୍ରତି ମୁହୂର୍ତ୍ତକୁ, ତାର ଜୀବନର ପ୍ରତିଦିନର କଥାକୁ ସେ ଗ୍ରହଣ ଦରକାର। ସେ କହିଛନ୍ତି ସୁନ୍ଦର କଥାଟିଏ ମୁଁ ଆପଣଙ୍କୁ କହିବି।
ସବୁ ମୁହୂର୍ତ୍ତରେ ଏଇଟା
ସେ କହିଛନ୍ତି, ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଯେତେଛେ ଭାସି ତାର ଦି ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା ଘଟଣାର ଘଟ ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରହିବେ ସାଙ୍ଗ କରି ମନେ ହବେ ଶେଷ ହୋଇ ହଇଲ ନା ଶେଷ। ଯେଉଁ ସାହିତ୍ୟରେ ତତ୍ତ୍ୱ,
ଆପଣ ଜୀବନର ଗୋଟିଏ ଦିଗକୁ ଦେଖେଇ ଦେଇ କୋଟି କୋଟି ମଣିଷକୁ ଶାନ୍ତ କରିପାରିବେ ନାହିଁ। ଇଏ ଏକ ଜୀବନର ଗୋଟିଏ ଦିଗ। ଯିଏ ବହୁ ତତ୍ତ୍ୱଦର୍ଶୀ ହେବାକୁ ଚାହିଁନି, ଯିଏ ସରଳ ଭାବରେ ନିଜ କଥା କହିବାକୁ ଚାହିଁଛି, ଆଉ ତାକୁ ଗ୍ରହଣ କରିବା ଲୋକଟି ବି ସରଳ ଭାବ ନେଇ ବସିଛି। କିନ୍ତୁ ଅନେକ
ସବୁବେଳେ ସରଳ ଭାବଟା
ଯଦି ଆକାଶକୁ ଚାହିଁ ଦେଇ ଜଣେ ଖୁସି ହେଇପାରନ୍ତା, ତାହେଲେ ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି ହୁଅନ୍ତାନି, ମହାକାଶ ଗବେଷଣା ସୃଷ୍ଟି ହୁଅନ୍ତାନି। ଜଣେ ଯଦି ଗ୍ରହ ନକ୍ଷତ୍ରର ଖେଳକୁ ନେଇ ନ ଖେଳିବ, ରାତି ରାତି ଅନିଦ୍ରା ହେଇକି ଯଦି ସେ ଗବେଷଣା ନ କରିବ, ଏ କ'ଣ ପାଇପାରିବ? ଅର୍ଥାତ୍ ଏଇ ଯୋଉ ସୃଷ୍ଟି ହେଇଛି, ୟା ଭିତରେ ଜଣେ ପ୍ରବେଶ କରିବାକୁ ଯଦି ଇଚ୍ଛା ନ କରିବ, ତାର ଇଚ୍ଛା ଶକ୍ତିକୁ ସେ ବଳବତ୍ତର କରିବ, ତା ଭିତରେ ଆଗ୍ରହ ସୃଷ୍ଟି କରିବ। ମୁଁ ବର୍ତ୍ତମାନ ଧରି ନିଅନ୍ତୁ ରୂପାଲି ଛକରେ ବସିଛି ଭୁବନେଶ୍ୱରର, ମୁଁ ବାଟ ପାଉନି, ମୋତେ ଜଣେ ବତେଇ ଦେଲା ବାଟ, ବାବୁ ଏଇପଟେ ଡାହାଣକୁ ଯିବ, ଏଇପଟେ ବାଁକୁ ଗଲେ ତମ ଜାଗାରେ ପହଞ୍ଚିଯିବ, ମୁଁ ଖୁସି ହେବି। ସେମିତି ଆପଣ ଯଦି ମାର୍ଗଦର୍ଶକ ସାଜିବେ ଯେ ମୋ ପାଖରେ ଯେ ଡକ୍ଟରେଟ୍ କରୁଛି ପିଲା, ମୁଁ ତାର ଯୋଉ ଅବଧ୍ୟ ଭାବ ଅଛି ତାକୁ ଦୂର କରିଦେବି, ଏବଂ ସିଏ ତାକୁ ତା ପୁସ୍ତକରେ ପାଞ୍ଚ ଲୋକଙ୍କ ପାଇଁ ପ୍ରକାଶ କଲା, ତାହେଲେ ଆଉ ସେଇଟା କଷ୍ଟକର ହେଲା କି? ନାଇଁ, ଜଗନ୍ନାଥ ବାବୁ ଯାହା କହିବେ ମତେ ଖାଲି ଉତ୍ତର ଦିଅନ୍ତୁ। ଯେ ବହି ଲେଖା ହେଲା, ସେଥିରେ ଅର୍ଥ କୁହାଗଲା ପରେ ବି, ବୁଝି ସାରିଲା ପରେ ବି ଆଉ ତାହା ଆଧ୍ୟାତ୍ମିକ ଉଦ୍ଗୀରଣରେ ବାଧା ହେଲା କି?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେଉଁମାନେ ସାହିତ୍ୟ ହିସାବରେ ଆମର ସେ ଗବେଷଣା କରିବେ ଏବଂ ତାପରେ ବିଭିନ୍ନ ପ୍ରକାର ତର୍ଜମା କରିବେ, ଆଲୋଚନା ବିଲୋଚନା କରିବେ, ସେ ତତ୍ତ୍ୱ ଜ୍ଞାନକୁ ସେମାନେ ଆହରଣ କରିବେ, ସେମାନେ ହଁ ଜ୍ଞାନୀ ହେଇଯାଇପାରିବେ, ସାହିତ୍ୟିକ ହେଇଯାଇପାରିବେ, ସେମାନେ ଡିଗ୍ରୀ ହାସଲ କରିଦେଇପାରିବେ, କିନ୍ତୁ ସେମାନେ କ'ଣ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ସୃଷ୍ଟି ହେବ?
ମୁଁ କାହିଁକି ଆପଣଙ୍କର ଏ କଥାରେ ଏକମତ ହେଇପାରୁନି ଏଇଥିପାଇଁ ଯେ ଅନ୍ତତଃ ଆଜି ସୁଦ୍ଧା ଓଡ଼ିଆ ସାହିତ୍ୟରେ, ଆଧ୍ୟାତ୍ମିକ ସାହିତ୍ୟରେ ବିଶେଷ କରି ଯେଉଁମାନେ ଗବେଷଣା କରିଛନ୍ତି, ଯଦି ଆମ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ନିଶ୍ଚିତ କହିବି ତାଙ୍କ ପାଖରେ ଭଗବତ ଭକ୍ତି ଅଛି, ନହେଲେ ସେ କାହିଁକି ଆଧ୍ୟାତ୍ମିକ ବିଷୟବସ୍ତୁ ପ୍ରତି ଆକର୍ଷିତ ହେଇଥାନ୍ତେ। ଠିକ ଅଛି, ମୋ ପାଖରେ ସମୟ ସରିଆସୁଛି। ସ୍ୱଳ୍ପ ସମୟରେ ବିରାଟ ବିଷୟବସ୍ତୁ ହୁଏ, ବହୁ ରଚନା ବହୁ କବିମାନଙ୍କର ପଡ଼ି ରହିଛି ନିର୍ଗୁଣ ସାହିତ୍ୟ ତତ୍ତ୍ୱରେ, ଶରୀର ଭେଦରେ, ଯାହାକୁ ଆଲୋଚନା କରିବା ଏଡ଼େ ସହଜ ନୁହେଁ। ତଥାପି ମୁଁ ସଂକ୍ଷିପ୍ତରେ ଚାହିଁବି ଆପଣ ମତ ଦିଅନ୍ତୁ।
ନା, ସଂକ୍ଷିପ୍ତରେ ମୁଁ ଏତିକି କହିବି ଯେ ଯେହେତୁ ଇଏ ଯେଉଁ ଦୁର୍ବୋଧ୍ୟ ଭାଷାର ରହିଛି ଏଥିରେ ସାହିତ୍ୟରେ, ଇଏ ସଙ୍ଗୀତ ବି ତା ଦେହରେ ଯିଏ ଅଛି ଏତେ ଉଚ୍ଚକୋଟୀର ସଙ୍ଗୀତିକ ନାହିଁ, ସେଥିରେ ଶାସ୍ତ୍ରୀୟ ସଙ୍ଗୀତତା କମ୍ ଅଛି, ଶାସ୍ତ୍ରୀୟତା କମ୍ ଅଛି। ତେଣୁ ସେ ଏତେ ଉଚ୍ଚକୋଟୀର ଆପଣଙ୍କର ଭକ୍ତିଭାବ ସୃଷ୍ଟି କରିପାରେନି କି ପାରିବ ନାହିଁ।
ସୃଷ୍ଟି କରିପାରିବ
ଏଥିରେ ଯେଉଁ ଉଚ୍ଚକୋଟୀର ସାଂଘାତିକତା ନାହିଁ ବା ଯେଉଁ ଭାଷାର ଦୁର୍ବୋଧ କଥା ଭାଇ କହୁଛନ୍ତି, ସେଥିରେ ମୁଁ ଏକମତ ହେଇପାରୁନାହିଁ। କାରଣ ଆମକୁ ଧୀରେ ଧୀରେ ସେଇ ପର୍ଯ୍ୟାୟକୁ ପହଞ୍ଚିବାକୁ ପଡ଼ିବ। କାରଣ ଶିବ ସଂହିତାରେ ଭଗବାନ ଶିବ କହିଛନ୍ତି, ହେ ପାର୍ବତୀ ଶୁଣ, ନା କ'ଣ ନା ଅଦୀକ୍ଷତି ଯହ କୁର୍ବତି ଜପ ତପ ଧିକ କ୍ରିୟା ନତସ୍ୟ ସଫଳଂ ଦେବୀ ଶିଳାୟାଂ ସୁପ୍ତ ବୀଜବିତି। ତ ଯେମିତି ଗୋଟାଏ ପାହାଡ଼ ଉପରେ ମଞ୍ଜି ପକେଇଲେ ସେ ଗଛ ହୁଏ ନାହିଁ, ସେମିତି ଆମେ ଯଦି ଏସବୁ ପ୍ରକାର ଦୁର୍ବୋଧ୍ୟ ଭଜନ ଭାଇ କୁହନ୍ତି ତା ନୁହେଁ, କିନ୍ତୁ ତାକୁ ବୁଝିବା ପାଇଁ ଆମକୁ ଗୁରୁ ଗ୍ରହଣ କରିକି ସେ ସ୍ତରରେ ପହଞ୍ଚିଲେ ଆମେ ନିଶ୍ଚୟ ବୁଝିପାରିବା। ଆମେ ଏମିତି ନୁହଁ ଯେ କି ଏମିତି ମହାପୁରୁଷମାନେ ନାହାନ୍ତି ଯେ ଆମ ମନ ଲାଗି ଖାଲି ସେଇ ଭଜନ ଖାଲି ତିଆରି କରି, ତା ନୁହେଁ। ସେଗୁଡ଼ିକ ହେଉଛି ଭକ୍ତି ପର୍ଯ୍ୟାୟର, କିନ୍ତୁ ଆମକୁ ଜ୍ଞାନ ମାର୍ଗୀ ହେବାକୁ ପଡ଼ିବ ଏବଂ ଏ କଥା ଭାଗବତରେ ମଧ୍ୟ ଅଛି।
ମ୍ୟାଡ଼ାମ କ'ଣ କହିବେ?
ଭକ୍ତି ଭିତରେ ଦୁର୍ବୋଧ୍ୟତା ମୁଁ କାହିଁ ଭାବେ ଏଇଟା ଗୋଟେ ସହଜ ସାଧନା ନୁହେଁ। ତେଣୁ ସହଜ ସାଧନା ପାଇଁ ଯେଉଁଠି ଭଗବାନ ପଳାଉଛନ୍ତି, ଅଦୃଶ୍ୟ ହେଇଯାଉଛନ୍ତି, ଗୋପୀମାନେ ହାତ ଟେକି ଖାଲି ଭଜନଟେ ବୋଳି ଦେଉଛନ୍ତି, ପ୍ରଭୁ ଜୟତି ତେଧିକମ ଜନ୍ମ ନା ବ୍ରଜ ଶୁଣି ଦେଇକି ଭଗବାନ ଏତେ ତନ୍ମୟ ହେଉଛନ୍ତି ଯେ ପୁଣି ଚାଲି ଆସୁଛନ୍ତି ତାଙ୍କ ପାଖରେ। ସେ ଭାଷା କେତେ ସରଳ, କିନ୍ତୁ ଦୁର୍ବୋଧ୍ୟତା ଭିତରେ ପଶି ଭଗବାନ କୁହନ୍ତି ମୁଁ କିଛି ଭାଷା ବୁଝେନି, କିଛି ମୋ ପାଖରେ କିଛି ଭାଷା ନାହିଁ, ଗୋଟେ ଭାଷା ବୁଝେ, ସେ ହେଉଛି ମନର ଭାଷା, ସେ ସରଳ ଭାଷା। ତେଣୁ ସେଇ ସରଳତାର ଭାଷା ହିଁ ଜଣକୁ ଭକ୍ତିର ପାଖରେ ପହଞ୍ଚେଇ ପାରିବ, ଭଗବାନଙ୍କ ପାଖରେ ପହଞ୍ଚେଇ ପାରିବ।
ଠିକ ଅଛି।
ଏଇ ହେଉଛି ମୋର।
ସମସ୍ତ ଅତିଥିମାନେ ଆମ ଗହଣରେ ରହି ତାଙ୍କର ସୁନ୍ଦର ବାର୍ତ୍ତା ଆମ ଭିତରେ ବାଣ୍ଟିଥିବାରୁ କାର୍ଯ୍ୟକ୍ରମର ଏହି ଅନ୍ତିମ ଚରଣରେ ମୁଁ ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। କାର୍ଯ୍ୟକ୍ରମରେ ବିଦାୟ ନେଉ ନେଉ ଶେଷରେ ଉପସଂହାର ହେଇପାରେ, ସନ୍ଧି ଭାଷା ହେଇପାରେ, ୟା ଭିତରେ କିଛି ଦୁର୍ବୋଧ୍ୟ ଭାବ ଅଛି, କିନ୍ତୁ ଭାବ ପ୍ରକୃତରେ ବଡ଼ ସରଳ, ଯେଉଁମାନେ ଆକୁ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେଉଁମାନେ ଆକୁ ରଚନା କରିଛନ୍ତି ତାଙ୍କର ଆଗ୍ରହ ହେଉଛି ଯେ ୟାକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏହା ସାର୍ବଜନୀନ ହେଉ। କିନ୍ତୁ ଆଲୋଚକମାନେ ଯାହା କହିଲେ ପ୍ରକୃତରେ ଏହା ସାର୍ବଜନୀନ ହୋଇପାରି ନାହିଁ। ତେଣୁ ଉପସଂହାରରେ ଏତିକି କହିବି, ଆସ ଆଗ୍ରହ ସୃଷ୍ଟି କରିବା। ଭକ୍ତି ଏକ ସୁନ୍ଦର ଭାବନା, ଜ୍ଞାନଯୁକ୍ତ ହେଇଗଲେ ତାହା ମାର୍ଜିତ ହେଇଯାଏ। ଆଜିର ଏହି ଅଧ୍ୟାୟରେ ଆପଣଙ୍କୁ କାର୍ଯ୍ୟକ୍ରମ କେମିତି ଲାଗିଲା? ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଅଧ୍ୟାୟରେ କିଛି ନୂଆ କଥା ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆମକୁ ତ ଚିଠି ନିଶ୍ଚୟ ଲେଖିବେ। ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆସୁଛି, ପୁଣି ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।